ଭୁବନେଶ୍ବର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ସୁନ୍ଦର, ଆକର୍ଷଣୀୟ ଓ ପାରମ୍ପରିକ ଲୋଗୋ ଡିଜାଇନ୍ ପାଇଁ ଆହ୍ବାନ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏଥିପାଇଁ ଓଡ଼ିଶାବାସୀଙ୍କୁ ସୋସିଆଲ ମିଡିଆରେ ଅଂଶଗ୍ରହଣ କରିବାକୁ ସେ ଆହ୍ବାନ ଦେଇଛନ୍ତି। ସବୁଠୁ ଆକର୍ଷଣୀୟ ଲୋଗୋକୁ ମୁଖ୍ୟମନ୍ତ୍ରୀ ମନୋନୀତ କରିବେ।
ପ୍ରଥମ ପର୍ଯ୍ୟାୟ
ସେହି ଲୋଗୋକୁ ପୁରସ୍କୃତ ମଧ୍ୟ କରାଯିବ। ଓଡ଼ିଶାର ଆତ୍ମାକୁ ନେଇ ଡିଜାଇନ୍ କରିବା ସହ ଏଥିରେ ପାରମ୍ପରିକ କଳା, ସଂସ୍କୃତି ଓ ସୃଜନଶୀଳତାର ଝଲକ ରଖିବାକୁ ସେ ଥିମ୍ ଦେଇଛନ୍ତି। ଏହି ଡିଜାଇନକୁ ceo.bmrcl@odisha.government.inରେ ପଠାଇବାକୁ 5ଟି ଅଧ୍ୟକ୍ଷ ନିବେଦନ କରିଛନ୍ତି। ଗତ 1 ତାରିଖରେ ଭୁବନେଶ୍ୱର କଟକ ମଧ୍ୟରେ ମେଟ୍ରୋ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6255 କୋଟିର ବ୍ୟୟବରାଦ ଥିବା ମେଟ୍ରୋ ପ୍ରକଳ୍ପ କାମ 4 ବର୍ଷରେ ସରିବ। 26 କିଲୋମିଟରର ଦୂରତା ନେଇ ମେଟ୍ରୋ ଟ୍ରେନ୍ ଯିବ। ଏହା ମଧ୍ୟରେ ରହିବ 20ଟି station.
Jai Jagannath. In New Year, Honorable Chief Minister will lay foundation stone for our Bhubaneswar Metro. I would request all of you to come forward. Let's all participate and design logo for our Bhubaneswar Metro. The best logo will be selected by the Honorable Chief Minister and they will be suitably recognized and rewarded. How the logo should look? A tip. It should reflect the soul of Odisha. The art, culture and creativity of Odisha should be reflected in the logo. All the best. Jai Jagannath.